ଭଦ୍ରକ ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ସହ ମେଡିକାଲ କଲେଜ ପ୍ରତିଷ୍ଠା ଦାବିକୁ ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରା ଯୋଗୁଁ ଭଦ୍ରକ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ସହର ମଧ୍ୟ ଦେଇ ଯାଉଥିବା ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। 16 ନମ୍ବର ଜାତୀୟ ରାଜପଥକୁ ମଧ୍ୟ କଂଗ୍ରେସ ପକ୍ଷରୁ ଅବରୋଧ କରାଯିବାର ସୂଚନା ରହିଛି। ବନ୍ଦ ସମୟରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପାଇଁ ସହରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ମୁଖ୍ୟତଃ ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା କରିବା ସହ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ଏବେ ପୁରା ସୁସ୍ଥ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା ପୁରା ଠପ୍। କରୋନା ଆଳରେ ରୋଗୀଙ୍କୁ ଚିକିତ୍ସା ନକରି ଫେରାଇ ଦେବା ଓ ସାଧାରଣ ରୋଗୀଙ୍କୁ ବି କଟକ ରେଫର କରିବା ଏକ ନୀତିଦିନିଆ ଘଟଣା ପାଲଟି ଯାଇଛି। ଭଦ୍ରକ ମେଡିକାଲରେ ଭେଣ୍ଟିଲେଟର ଥିଲେ ମଧ୍ୟ ତାହା କାର୍ଯ୍ୟକାରୀ କରୁନାହିଁ। ତୁରନ୍ତ ଏହାକୁ କାର୍ଯ୍ୟକ୍ଷମ କରିବାକୁ କଂଗ୍ରେସ ପକ୍ଷରୁ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ଦାବି କରାଯାଇଥିଲା। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସମାଧାନ ନ ହେବାରୁ ଉପରୋକ୍ତ ଦାବିକୁ ନେଇ ଆଜି ଭଦ୍ରକ ସହର 12 ଘଣ୍ଟିଆ ବନ୍ଦ ରଖାଯାଇଥିବା କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି। ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ଓଡ଼ିଶା ସରକାର ଭଦ୍ରକ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ କରିଛନ୍ତି। ତାର ଉଦାହରଣ ହେଉଛି, ଭଦ୍ରକ ଜିଲ୍ଲାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ଥିଲାବେଳେ, ସାଧାରଣ ଲୋକଙ୍କର ଦାବି ଥିଲାବେଳେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ, ଆଜି ନିକଟ ଭବିଷ୍ୟତରେ ତିନି ତିନିଟା ମେଡିକାଲ କଲେଜ ପ୍ରତିଷ୍ଠା ହେଇଥିଲେ ହେଁ ଭଦ୍ରକକୁ ତା ଦେହରୁ ବାଦ କରାଯାଇଛି, ଯାହା ପାଇଁ ଭଦ୍ରକର ଜିଲ୍ଲା କଂଗ୍ରେସ ତରଫରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆହେଇଛି। ଆଜି ଆପଣମାନେ ଦେଖିଥିବେ, ସାଧାରଣ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ବନ୍ଦକୁ ସମର୍ଥନ କରିଛନ୍ତି। ଆଜି ନିଶ୍ଚିତ ଭାବରେ ଆମେ ସରକାରକୁ ଜଣାଇଦେବା ପାଇଁ ଚାହୁଁ, ଆମର ଯେଉଁ ନ୍ୟାଯ୍ୟ ଦାବି, ଆମର ଯେଉଁ ହକ୍, ଭଦ୍ରକ ଜିଲ୍ଲାର ମେଡିକାଲ କଲେଜ ପ୍ରତିଷ୍ଠା, ତାକୁ ତୁରନ୍ତ ପ୍ରତିଷ୍ଠା କରାଯାଉ। ଯଦି ପ୍ରତିଷ୍ଠା ନ କରାଯାଏ, ଇଏ ଆନ୍ଦୋଳନ ଆହୁରି ଭୟଙ୍କର ପରିସ୍ଥିତି ରୂପ ନେବ। ସାଧାରଣ ଲୋକ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସାଧାରଣ ଦୋକାନ ବଜାର ଯେତେ ଲୋକ, ବୁଦ୍ଧିଜୀବୀ, କ୍ରିୟାନୁଷ୍ଠାନ କମିଟି ସମସ୍ତେ ଆଜି ଆମକୁ ସମର୍ଥନ ଦେଇଛନ୍ତି। ଇଏ ସମର୍ଥନ ଦ୍ୱାରା ସରକାର ଯଦି ଆଗକୁ ସଚେତନ ନ ହୁଅନ୍ତି, ତାହେଲେ ଆଗାମୀ ଦିନ ନିଶ୍ଚିତ ଭାବରେ ଇଏ ଜନ ଆନ୍ଦୋଳନ ପରିଣତ ହେବ।